କିଛିଦିନର ନୀରବତା ପରେ ପୁଣି ରକ୍ତମୁଖା ହେଉଛନ୍ତି ମାଓବାଦୀ। ଏଥର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଆକ୍ରମଣ କରିଛନ୍ତି ମାଓବାଦୀ। ଯବାନଙ୍କୁ ଲକ୍ଷ୍ୟ କରି ମାଓବାଦୀ ଆକ୍ରମଣ କରିଛନ୍ତି। ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁନାବେଡ଼ା ଅଭୟାରଣ୍ୟ ଶିବନାରାୟଣପୁରରେ ଏବେ ଜୋରଦାର ଗୁଳିମାଡ଼ ଚାଲିଛି। ତେବେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଯବାନ ଆହତ ହେବା ପରେ ତାଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯବାନମାନେ ଯେପରି ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆକ୍ରମଣ କରୁଛନ୍ତି, ସେହିପରି ଏଠାରେ ମାଓବାଦୀ ମଧ୍ୟ ଆକ୍ରମଣ କରୁଛନ୍ତି। ତେବେ ଯବାନ ଗୁରୁତର ହେବା ପରେ ଯବାନଙ୍କ ପକ୍ଷରୁ ଜୋରଦାର ଗୁଳିମାଡ଼ କରାଯାଉଛି। ପୁରା ମାଓ କ୍ୟାମ୍ପ ଧ୍ୱଂସ ପାଇଁ ଚେଷ୍ଟା ଜାରି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।